ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ସୁରକ୍ଷା ଜୋନ୍ରେ ଅବରୋଧ ଉଚ୍ଛେଦ ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଆଖପାଖରୁ ଲଙ୍ଗୁଳି ମଠ, ବଡ଼ ଆଖଡ଼ା ମଠ, ମଙ୍ଗୁ ମଠ, ସାନଛତା ମଠ ଏବଂ ଏମାର ମଠରୁ ଅବରୋଧ ହଟାଯାଇ ସାରିଛି। ଏହି ମଠଗୁଡ଼ିକରେ ମନ୍ଦିର, ଗାଦି ଇତ୍ୟାଦିକୁ ସୁରକ୍ଷା ଦିଆଯାଇଥିବା ବେଳେ ଏହାର ସଂରକ୍ଷଣ କାର୍ଯ୍ୟ କରାଯାଉଛି। ଗତ 4 ଦିନ ଧରି ଦୋଳବେଦୀ କୋଣରୁ ସାନଛତା ମଠ ଏବଂ ଏକ ଲଜିଂ ଉଚ୍ଛେଦ ପରେ ମହାପ୍ରଭୁଙ୍କ ଦୋଳବେଦୀ ବଡ଼ଦାଣ୍ଡରୁ ଦୃଶ୍ୟମାନ ହେଉଛି। ଏପଟେ ସିଂହଦ୍ୱାରରେ ଭକ୍ତଙ୍କ ସୁରକ୍ଷା ଏବଂ ଆଡ଼ିଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏକ ବଡ଼ ସେଡ୍ ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ନିର୍ମାଣ କରାଯାଇଛି। ଖରା ବର୍ଷାରୁ ଭକ୍ତମାନେ ରକ୍ଷା ପାଇବା ପାଇଁ ଏହି ସେଡ୍ ମଧ୍ୟରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇପାରିବ। ଆସନ୍ତା ନୂଆବର୍ଷ ପୂର୍ବରୁ ସିଂହଦ୍ୱାର ସମ୍ମୁଖକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଆମେ ଦେଖୁଥିଲେ କି ଲଗାତାର ଭାବରେ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ଏବଂ ଆଜି ଯାହା ସୂଚନା ଆସୁଛି କି ଉଚ୍ଛେଦ ପ୍ରକ୍ରିୟା ତ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଅନ୍ୟପଟେ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ମୋଟାମୋଟି ଭାବରେ ଶ୍ରୀକ୍ଷେତ୍ରର ବିକାଶ ଏବଂ ଏହି ପରିବର୍ତ୍ତନକୁ କିଭଳି ଭାବରେ ଦେଖାଯାଇପାରେ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ସମ୍ଭବତଃ ଉଚ୍ଛେଦ କାମ ଗୋଟେ ପଟେ ସରି ସରି ଯାଉଛି ଏବଂ ଅନ୍ୟପଟେ ସୂଚନା ମୁତାବକ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ପ୍ରକୃତରେ ବ୍ଲୁ ପ୍ରିଣ୍ଟ କ'ଣ ରହିଛି, ସିଂହଦ୍ୱାର କିଭଳି ଭାବରେ ଆକର୍ଷିତ ହେବ, ଭକ୍ତ ଶ୍ରଦ୍ଧାଳୁଙ୍କୁ କିଭଳି ଆକର୍ଷିତ କରିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ କ'ଣ କହୁଛି ଏବଂ ଏହିସବୁ ଯୋଜନା ହାତକୁ ନିଆଯାଉଛି କେବେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରେ?
ଦେଖନ୍ତୁ ବିଭୁ, ଆପଣ ଯାହା କହୁଥିଲେ ଯେଉଁ ବ୍ଲୁ ପ୍ରିଣ୍ଟ ସମ୍ପର୍କରେ ପ୍ରଶ୍ନ ପଚାରୁଛନ୍ତି, ମୁଁ କହି ରଖେ ଯେ ବର୍ତ୍ତମାନ ଶ୍ରୀମନ୍ଦିର ଯେଉଁ 75 ମିଟର ପରିସୀମା ରହିଛି, ଯେଉଁଟାକି ସୁରକ୍ଷା ଜୋନ୍ କରାଯାଉଛି, ସେଥିରେ ପ୍ରାୟ 85% ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କିଣି ସାରିଛି ଏବଂ ସେଗୁଡ଼ିକ ଅଧିଗ୍ରହଣ ହୋଇସାରିଛି। ଅବଶିଷ୍ଟ 15% ଜମି ରହିଛି। ତା ମଧ୍ୟରୁ ବିଶେଷ କରି ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖିଥିବେ ଯେ ଗତ 3-4 ମାସ ଧରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା ଏବଂ ଆପଣ ଦେଖିବାକୁ ଚାହୁଁଛୁ ଯେ ଏଇଟା ହେଉଛି ଯେଉଁ ସାନଛତା ମଠର ଅଞ୍ଚଳ, ଯାହାକି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହୋଇସାରିଛି। ଗତ 4 ଦିନ ଧରି ଏଠାରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ପୁରୀ ଦେଖିପାରିବେ ଯେ ସାନଛତା ମଠର କେବଳ ମନ୍ଦିରଟି ରହିଛି, ଆଉ ସବୁ ଉଚ୍ଛେଦ ହୋଇସାରିଛି। ସେମିତି ଯାହା ଏଠି ଲଜିଂ ଥିଲା ସେଗୁଡ଼ିକ ମଧ୍ୟ ଉଚ୍ଛେଦ ହୋଇସାରିଛି ଏବଂ ମହାପ୍ରଭୁଙ୍କର ଯେଉଁ ଦୋଳ ବେଦୀଟି, ଯେଉଁଠି ମହାପ୍ରଭୁ ସେଠାରେ ଆସିକରି ଦୋଳ ଖେଳିଥାନ୍ତି ସାଧାରଣତଃ, ସେଇଟା ସମ୍ପୂର୍ଣ୍ଣ ଭାବେ ଦୋଳବେଦୀ କୋଣଟି ଅବରୋଧ ହେଇକି ରହିଥିଲା, ସେଇଟା ସମ୍ପୂର୍ଣ୍ଣ ବର୍ତ୍ତମାନ ବଡ଼ଦାଣ୍ଡରୁ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଯେ ଦୋଳବେଦୀଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପରିଷ୍କାର ଦେଖାଯାଉଛି, ଭକ୍ତମାନେ ତାକୁ ଦର୍ଶନ ମଧ୍ୟ କରିପାରିବେ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସାନଛତା ମଠ ଛଡ଼ା ଏଇ ଆମେ ଯେଉଁ ପାଖରେ ଠିଆ ହେଇଛେ ସେଇ ଜାଗାଟି ହେଉଛି, ସେଠି ଥିଲା ବଡ଼ ଆଖଡ଼ା ମଠ, ସେଇଠି ମଠର ସମ୍ପୂର୍ଣ୍ଣ ଭାବେ ତାର ଉଚ୍ଛେଦ କାର୍ଯ୍ୟ ସରିଯାଇଛି। ଏବଂ ତୃତୀୟରେ ଆମେ ଯାହା ପୂର୍ବରୁ ମଧ୍ୟ ଦେଖେଇଥିଲେ ସେଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ରହିଥିଲା ମଙ୍ଗୁ ମଠ, ଯେଉଁଟାକି ନାନକଙ୍କର ସ୍ମୃତି ଜଡ଼ିତ ରହିଥିଲା, ସେଥିରେ ମଧ୍ୟ ସମସ୍ତ ପ୍ରକାର ସବୁ ଉଚ୍ଛେଦ ବର୍ତ୍ତମାନ ହେଇସାରିଛି। ତାର ଆଉ କୌଣସି ଉଚ୍ଛେଦ କାର୍ଯ୍ୟର ଆଉ କୌଣସି ନାହିଁ। ଆମେ ଦେଖିବାକୁ ଚାହିଁବୁ ସେ ଯେଉଁ ମଙ୍ଗୁ ମଠ ଅଞ୍ଚଳ, ସେ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରାଯାଇଛି। ଏବଂ ତା ପୂର୍ବରୁ ସବୁଠୁ ଆରମ୍ଭ ହୋଇଥିଲା ଏମାର ମଠ। ଏମାର ମଠର ମଧ୍ୟ ସମସ୍ତ ଉଚ୍ଛେଦ କାର୍ଯ୍ୟ ସରିସାରିଛି ଏବଂ ସେଠାରେ ଯେଉଁ ଲାଇବ୍ରେରୀ କୋଠାଟି ଥିଲା ସେଟା ଭଙ୍ଗାଯିବା ପରେ ନୂଆ ଲାଇବ୍ରେରୀ, ଯେଉଁଟାକି ପାଖାପାଖି 25 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ତା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେ ଲାଇବ୍ରେରୀଟି ମଧ୍ୟ ପୁନର୍ନିର୍ମାଣ କରାଯିବ। ସେ କାମ ମଧ୍ୟ ଆଉ ଅଳ୍ପ ଦିନ କିଛି ମଧ୍ୟରେ ଆରମ୍ଭ ହେବ। ସେଇଭଳି ଭାବରେ ଯେଉଁ ରହିଥିଲା, ଯେଉଁ 5ଟି ଯାକ ମଠ ରହିଥିଲା, ସେ ମଠ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ତାର ଉଚ୍ଛେଦ ପ୍ରକ୍ରିୟା ସରିଛି। କିନ୍ତୁ ଯାହା ବ୍ଲୁ ପ୍ରିଣ୍ଟ ପଚାରୁଛନ୍ତି, ଆଗକୁ ଆହୁରି ଅନେକ ଗୁଡ଼ିଏ ଉଚ୍ଛେଦ ପ୍ରକ୍ରିୟା ରହିଛି। ଏଇଟା କେବଳ ସିଂହଦ୍ୱାର ଅଞ୍ଚଳ, ସିଂହଦ୍ୱାର ଛଡ଼ା ପଶ୍ଚିମାଞ୍ଚଳ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏସବୁ ଜାଗାରୁ ବିଶେଷ କରି ବହୁତ ଗୁଡ଼ିଏ ଲଜିଂ ରହିଛି ଏବଂ ହୋଟେଲ ରହିଛି, ସେଗୁଡ଼ିକ ମଧ୍ୟ ଭଙ୍ଗାଯିବ। ସେ କାମ ନୂଆ ବର୍ଷ ପରେ ସମ୍ଭବତଃ ଆରମ୍ଭ ହେବାକୁ ଯାଉଛି। ଆଜି କିନ୍ତୁ ପଶ୍ଚିମ ପଟରୁ ଆଜି ପୁଣି ଥରେ ଉଚ୍ଛେଦ ଆରମ୍ଭ ହେବ, ଯାହା ପ୍ରଥମ କରି ପଶ୍ଚିମ ପଟ ରହିଛି। ଦକ୍ଷିଣ ଦ୍ୱାରରୁ ଗତ କିଛି ଦିନ ତଳେ ଉଚ୍ଛେଦ ହେଇଥିଲା ଏବଂ ଆଜି ପଶ୍ଚିମ ପଟ ଅଞ୍ଚଳ ଉଚ୍ଛେଦ ପ୍ରାୟ 10ଟାରୁ ଆରମ୍ଭ ହେବାର ସମ୍ଭାବନା ରହିଛି।